ଇଏ ଭାଇରେ, କେଉଁ ସାଇଜ୍ ଦେଖିପାରୁଥିବେ, କେଉଁ ସାଇଜ୍ ଆମ୍ବ ଦେଖିପାରୁଥିବେ, ମୋ ହାତ ସାଇଜ୍ ଆମ୍ବ। ହାଏ, ହ୍ୟାଲୋ, ନମସ୍ତେ। ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ welcome. ତ ଆପଣମାନେ ଭାବିପାରୁଥିବେ କାହିଁକି ଏତେ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ତ ମୋ ଆଇଡ଼ିରେ ଟିକେ ପ୍ରୋବ୍ଲେମ୍ ଥିଲା ମୋ ଚ୍ୟାନେଲରେ, ତେଣୁକରି 2 ମାସ ପାଖାପାଖି ହେବ ମୋ ଆଇଡ଼ି ବନ୍ଦ ଥିଲା। ତେଣୁକରି ଏବେ ରିସେଣ୍ଟଲି 2 ଦିନ ହେଲା ଓପନ୍ ହେଇଛି। ଆଉ ଏଇନେ ତ ଆମ୍ବ ଟାଇମ୍, ମୁଁ ଭାବିଲି ଆଜି ଦିନଟା ଯିବା ଟିକେ ତୋଟା ଆଡ଼େ ବୁଲି ଆସିବା। ମୁଁ ଗାଡ଼ି ନେଇକି ଆସି, ଗାଡ଼ିଟା ସେପଟେ ଥୁଆ ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେ ଖଜୁରୀ କୋଳି ଗଛ ଦେଖିପାରୁଥିବେ, ଏ ଖଜୁରୀ କୋଳି ଗୁଡ଼ା ପାଚିଲେ ନେବା। ୱାଓ, ଦେଖିପାରୁଥିବେ ଖଜୁରୀ କୋଳି ସବୁ କେମିତି ପାଚିଛି। ଇଏ ହେଉଛି ଖଜୁରୀ କୋଳି, ଦେଶୀ ଖଜୁରୀ କୋଳି। ଇଏ ହେଉଛି ସବୁ ଦେଶୀ ଖଜୁରୀ କୋଳି। କୋଳି। ତ ବର୍ତ୍ତମାନ ମୁଁ ଚିନି ଗୁଡ଼ ଗଛ ମୂଳେ ପହଞ୍ଚିଗଲି ଆସିକି। ଗାଡ଼ିଟା ଏଇପଟେ ଥୋଇଛି, ଏକ୍ସେଲଟା ଆଜି ଆଣିଛି। ଆଉ ଆମ୍ବ ଗୁଡ଼ା ଦେଖିପାରୁଥିବେ କେଉଁ ସାଇଜ୍ ସବୁ ପଡ଼ିଛି ଚିନି ଗୁଡ଼। ଭଲ ବାସ୍ନା ହେଉଛି। କୁଆଡ଼େ ପଡ଼ିଛି ଦେଖିପାରୁଥିବେ ସବୁ କେମିତି ପଡ଼ିଛି ସବୁ ଆମ୍ବ। ତିନିଟା ଚିନି ଗୁଡ଼ ପାଇଲି। ଡ୍ରେନ୍ଟା କରିଛନ୍ତି, ଡ୍ରେନ୍ ଭିତରେ ବି ଆମ୍ବ ଆସିକି ପଡ଼ିଯାଉଛି। ଦେଖିପାରୁଥିବେ ଏଇଟା ଗୋଟା ପଡ଼ିଛି ଡ୍ରେନ୍ ଭିତରେ, ଚାରିଟା ପାଇଲି, ଚାରିଟା ଦେଖିପାରୁଥିବେ ବିଲରେ ପଡ଼ିଛି ଗୋଟା, ପାଞ୍ଚଟା ଏଇଠି ଗଦେଇ ଦେବା, ପାଞ୍ଚଟା, ଛଅଟା, ସାତଟା, ଏଇଠି ଗୋଟେ ପଡ଼ିଛି, ଆଠଟା। ଦେଖିପାରୁଥିବେ ଡ୍ରେନ୍ ଭିତରେ କେତେ ପଡ଼ିଛି, କେତେ ଆମ୍ବ ହେଇଗଲା ଏଇଠି। ତାପରେ ଯିବା ସେପଟେ ଗୋଟେ ଗଛ ଅଛି, ସେପଟେ ଗୋଟେ ଗଛ ଦେଖିପାରୁଥିବେ, ସେ ଗଛଟାକୁ ଯିବା। ଭଲ ମିଠା ଆମ୍ବଟା। ଆଗେ ଏଇଟାକୁ ମୁଣିରେ ପୁରେଇ ଦେବା, ଏ ମୁଣିରେ ଆମ୍ବ ଗୁଡ଼ା ପୁରେଇ ଦେବା। ଏଇ ସେଠି ଗୋଟେ ଆମ୍ବ ପଇଲା ଚିନି ଗୁଡ଼। ପବନଟା ସକାଳ ଟାଇମ୍ଟା ନା, କେହି ଆସିନାହାନ୍ତି। ଏବେ ଆମ୍ବ ଗୁଡ଼ା ପଡ଼ୁଛି ଦେଖିପାରୁଥିବେ। ଏଟା ଫେମସ୍ ଆମ୍ବ। ଗଛରେ ବେଶୀ ଆମ୍ବ ନାହିଁ, ଦେଖିପାରୁଥିବେ ଗଛରେ ନାହିଁ, କିନ୍ତୁ କେଉଁଠି ଗୋଟା ଗୋଟା ଅଛି, ସବୁ ଗଳୁଛି। ଜବର ହେଇଥିଲା, ସବୁ ଝଡ଼େଇ ଝଡ଼େଇ ନେଇଗଲେଣି। ଆମେ ବର୍ତ୍ତମାନ ଏଇ ଗଛଟିକୁ ଯିବା। ତ ଏ ଗଛଟା ଦେଖିପାରୁଥିବେ, ଗଛରେ କେତେ ଆମ୍ବ ହେଇଛି। ଗୋଟେ ଆଗରେ ପଡ଼ିଛି ନା କ'ଣ ଆମ୍ବ, ଦୋବଲି ଆମ୍ବ, ଏ ଲଙ୍କା ଆମ୍ବ, ଦୋବଲି ଆମ୍ବ ଗୋଟାଏ ପାଇଲି। ଗଛରେ ସବୁ ଦେଖିପାରୁଥିବେ ସବୁ ଫୁଟିକି ସବୁ ନେଇଯାଇଛନ୍ତି, ତଥାପି ଆହୁରି ଅଳ୍ପ ଅଳ୍ପ ଅଛି। ଚାଲ ଆମେ ଆଗକୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଆମ୍ବ, ଇଏ ହେଉଛି ସୁନ୍ଦରୀ ଆମ୍ବ। ମୁଁ ପୁରା ଠିକ୍ ଟାଇମ୍ରେ ଆଇଛି, ମୁଁ ପୁରା ଠିକ୍ ଟାଇମ୍ରେ ଆଇଛି। କେତେଟା ଖାଲି ଗୋଟଉଛି ଦେଖନ୍ତୁ, ଏଇଟା ଗୋଟେ, ଏଇ ଗୋଟେ। ୱାଓ, କେହି ଆସିନଥିଲେ ବୋଲି ଏତିକ ଆମ୍ବ ମୁଁ ପାଇଲି। ଆମ୍ବ ତିକ ନେଇଯାଇଲି, ଦେଖିପାରୁଥିବେ କେତେ ଆମ୍ବ ହେଇଛି।
ଘଣ୍ଟା 2 ଘଣ୍ଟା ଖଣ୍ଡେ ବୁଲିଯିବା। ଆକାଶ କେମିତି ଦେଖାଯାଉଛି ଦେଖିପାରୁଥିବେ। ସବୁ ମେଘ ଖଣ୍ଡ ଖଣ୍ଡିଆ। ମାନେ ମୁଁ ଆସି ପହଞ୍ଚିଗଲି ଡ୍ୟାମ୍ ପାଖରେ। ଏଠି ଗୋଟେ ଆମର ଡ୍ୟାମ୍ ଅଛି, ଡ୍ୟାମ୍ ସେପଟକୁ ଆମେ ଯିବା ଆମ୍ବ ଗୋଟେଇବାକୁ। ଦେଖିପାରୁଥିବେ କେତେ ଡ୍ୟାମ୍ ହେଇଛି। ଏଇଟା ଜୋର ଏଟା ଡ୍ୟାମ୍ ଭଳିଆ ବନେଇଛନ୍ତି। ଏପଟେ ପାଣି ଗୁଡ଼ା ସବୁ ସେପଟକୁ ଯାଉଛି। ତ ବର୍ତ୍ତମାନ ମୁଁ ସେ ପାଣିରେ ଟିକେ ଧୋଇ ଧାଇ ପଇଲି ଆଉ ପାଣିରେ ଧୋଇ ପଇଲି। ଜଷ୍ଟ ଆମେ ସେ ପାଣି ଭିତରେ ପଶିକି ସେପଟକୁ ଯିବା। ଗଛରେ ଆମ୍ବ ହେଇନି, ଗୋଟେ ଡାଳ ସେପଟେ ଆମ୍ବ ହେଇଛି, କାଳେ ପାକଲା ପଡ଼ିଥିବ, ଦେଖିବା, ତାପରେ ନେଇକି ଯିବା ଭାରି। ଆଉ ଗାଡ଼ିଟା ସେପଟେ ଥୁଆ ହେଲାଣି, ଗାଈ ଫାଇ ପକେଇଦେବେ ନହେଲେ। ବାଡ଼ିଟା ହେଇଛି ଖାଲି ନଟି ଫଟି ଆଡ଼େଇକି ଆମ୍ବ କାଢ଼ିବା ପାଇଁ। ଦେଖିପାରୁଥିବେ କେତେ ସାରା ଆମ୍ବ ଉଠେଇ ଦେଲେଣି ମୁଁ, ନାଲିଆ ନାଲିଆ ସବୁ। ଚାଲ। ଆସୁ ଆସୁ ଗୋଟେ ପାଇଲି, ଦେଖିପାରୁଥିବେ କେମିତି ପଡ଼ିଛି ଆମ୍ବଟା। ତ ବର୍ତ୍ତମାନ ମୁଁ ସବୁ ଆମ୍ବ ଗୁଡ଼ା ଉଠେଇ ଦେଇଛି, ଦେଖିପାରୁଥିବେ। ବସ୍ତା ସେଠି ଥୋଇଛି, ସେଠି କିଛି ଆମ୍ବ ଗୋଟେଇକି ରଖିଛି, ଆଉ କିଛି ଏଇ ଏଠି ଦେଇଛି। ଚାଲ, ଏଇ ବସ୍ତା ଗୁଡ଼ା ପୁରେଇକି ଯିବା ଭାରି, ଲେଟ୍ ହେଉଛି। ପୁଣି ଆମେ ସେପଟ ତୋଟାକୁ ଯିବା ପୁଣି ଟିକେ। ଚାଲ। ଦେଖିପାରୁଥିବେ ବସ୍ତା ସାରା ଖାଲି ନାଲିଆ ନାଲିଆ ଆମ୍ବ। ହେଇ ଗୋଟେ ଏଠି ଗୋଟେ ଆସିକିନା କେଉଁଠି ଆମ୍ବ ଗୁଡ଼ା ପଡ଼ିଛି ଆସିକି। ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ। ହଉ, ଲେଟ୍ ହେଉଛି, ଆମ୍ବ ଗୁଡ଼ା ପୁରେଇ ଦେଇ ଯିବା ଭାରି, ଚାଲ। ନଟି ଦେଖିପାରୁଥିବେ କେଉଁ ଭଳିଆ ସବୁ ନଟି ଅରମା ହେଇଛି। ଏ ଅରମା ଭିତରୁ ସବୁ ଏ ବାଡ଼ିରେ ବାହାର କଲା ବେଳକୁ ଆମ୍ବ ବହୁତ କଷ୍ଟ ହେଉଛି। ହଉ, ଆଉ ଯିଏ ଯାହା ରହିଲେ ରହିଲା, ଆମେ ଏତିକି ପୁରେଇକି ଦେଇ ପଳେଇବା। ଗାଡ଼ି ସେଠି ଥୁଆ ହେଇଛି, ପୁଣି ଆଉ ଅଧ ଘଣ୍ଟାଏ ଖଣ୍ଡେ ଲାଗିବ ବୁଲିବାକୁ। ଆଉ ଗୋଟେ ପଇଲା ସେପଟେ। କେଉଁଠି ପଇଲା ଏଇଟା? ଓହୋ, ବଢ଼ିଆ ଆମ୍ବଟା। ଅଧମଣି ଆମ୍ବ ହେଇଗଲା, ଦେଖିପାରୁଥିବେ। ମାନେ ଟେକିକି ନେଲା ବେଳକୁ ଠାଇ ଠାଇ। ତ ଆମ୍ବ ଗୋଟା ଚାଲିଛି। ଆଉ ଦେଖିପାରୁଥିବେ ଏପଟେ ସାରା କେତେ ସାରା ଆମ୍ବ ଗଛ ସବୁ ଅଛି। ଦେଖିପାରୁଥିବେ କେତେ ସାରା ଆମ୍ବ ଫଳିଛି, କେଉଁ ସାଇଜ୍ ଆମ୍ବ। ଏଇ ଗୋଟେ ଆମ୍ବ ପଇଲା, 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 ପଇଲା। କେଉଁଠି ପଇଲା, କେଉଁଠି ପଇଲା, କେଉଁଠି ପଇଲା? ଏଇଠି କେଉଁଠି ପଇଲା? ଏ ଭାଇ, ଏ ଭାଇ ରେ, କେଉଁ ସାଇଜ୍ ଦେଖିପାରୁଥିବେ, କେଉଁ ସାଇଜ୍ ଆମ୍ବ ଦେଖିପାରୁଥିବେ। ମୋ ହାତ ସାଇଜ୍ ଆମ୍ବ। ଏ ଆମ୍ବ ନାଁ ହେଉଛି ତାଳମୂଳି। କେଉଁ ସାଇଜ୍ର ଆମ୍ବ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ଆଜି ଆକୁ ନେବା ଘରେ, ପଖାଳ ସାଙ୍ଗରେ ମାଡ଼ ଦେବା। ଦେଖିପାରୁଥିବେ କେଉଁ ସାଇଜ୍ ଆମ୍ବ, ତାଳମୂଳି। ବାহ, ଜବରଦସ୍ତ। ଦେଖିପାରୁଥିବେ ମୁଁ କେତେ ଆମ୍ବ ଗୋଟେଇ ସାରିଲିଣି ବସ୍ତା ସାରା। ଆମ୍ବଟା ଦେଖିପାରୁଥିବେ କେଉଁ ସାଇଜ୍ ହେଇଛି। ବର୍ତ୍ତମାନ ଏଇ ଆମ୍ବଟି ମୁଁ ପାଇଲି, ତାଳମୂଳି। ଭାଇ, ଗୋଟେ ଆମ୍ବ ପଇଲା, ସାଇଜ୍ ଆମ୍ବ। ୱାଓ, ଜାକାସ। ଆଉ ଗୋଟେ, ଦୁଇଟା ହେଇଗଲା। କେଉଁ ସାଇଜ୍ ଦେଖିପାରୁଥିବେ।
ଜବରଦସ୍ତ ଫର୍ମରେ ଗୋଟାଏ ଆମ୍ବ ଦଳି ଚକଟି ଦେବ ମାନେ ରସ ଅଧ କଂସା ରସ ବାହାରିବ। ଆମର ଆମ୍ବ ପୁରା ରେଡ଼ି। କେଉଁ ସାଇଜ୍ ସବୁ ଆମ୍ବ, ଆମ୍ବ ସବୁ କିନ୍ତୁ ପଡ଼ି ସବୁ ଫାଟି ଯାଇଛି, ଦେଖିପାରୁଥିବେ କେଉଁ ସାଇଜ୍ ଆମ୍ବ। ଚାଲ ଯିବା, ଲେଟ୍ ହେଲାଣି, ଘରକୁ ପଳେଇବା।
A few minutes later.
ଦେଖିପାରୁଥିବେ କେଉଁ ସାଇଜ୍ ସବୁ ଆମ୍ବ, ସବୁ ତାଳମୂଳି, ସବୁ ଗୋଟାଏ କ୍ୱାଲିଟି ଆମ୍ବ। ଦେଖିପାରୁଥିବେ କେଉଁ ସାଇଜ୍ ସବୁ ଆମ୍ବ। ମୁଣି ଭିତରେ ଆହୁରି ଅଛି। ଏସବୁ ସାଇଜ୍ ଛୋଟ ଟିକେ ଅଛି, କ୍ୱାଲିଟି ଆମ୍ବ ସବୁ ଦେଖିପାରୁଥିବେ, ଦେଶୀ ଆମ୍ବ। ଦେଖିପାରୁଥିବେ କେଉଁ ସାଇଜ୍ ସବୁ ଆମ୍ବ ସବୁ ଅଛି, ଭିତରେ ସବୁ ଆମ୍ବ। ଦେଖିପାରୁଥିବେ ଆମ୍ବ ବସ୍ତାଟାକୁ ଏଇ କୁଣ୍ଡରେ ଢଳା ହବ ନା, ସାଇଜରେ ଢାଳେ, ମୁଁ ସବୁ ବାଛିବି।
କିଏ ଏମିତି ଇଏ କରିଛି?
ୱାଓ, କେଉଁ ସାଇଜ୍ ସବୁ ଆମ୍ବ। ମାର ଦେହରେ ସବୁ ନା କୁଲା ଦେହରେ ସବୁ ଖାଲି କରିଦେବି। ବୋଉ ବୋଉ, ସବୁ ସାଇଜିଆ ସାଇଜିଆ ବାଛିଦେ, ନାଲିଆ ନାଲିଆ ବାଛେ, ଏଇ ଗୁରୁଡ଼ ଗୁଡ଼ା ବାଛେ।
ଏଇଟା?
ହଁ, କୋଉଟା? ହଁ, ଏଇଟା ଭଲ ଆମ୍ବଟା ନା।
ବାଲି।
ବାଲି ଗୁରା ବାଲି ଜାଗାରେ ପଡ଼ିଛି ଆଉ।
ଧୁବୁଲି।
ହଁ, ନାଇଁ, ଏଇ ଆମ୍ବ ଦେଖିପାରୁଥିବେ କୋଉ ସାଇଜ୍। ଯୋଡ଼ା ଖଣ୍ଡେ ଆମ୍ବ ନା ଚକଟି ଦେଲେ ଅଧଘଣ୍ଟା ମୁଢ଼ି ଖାଇଦେବି, ପେଟ ପୁରା ଥଣ୍ଡା ହେଇଯିବ। ଆଉ ଗୋଟେ ନେବୁ? ହଁ, ଶଳା ମୋ ମୁଣ୍ଡ ଭଳିଆ ହେଇଛି ଆମ୍ବ ଗୁଡ଼ା। ଏଥିରୁ ଗୋଟେ ଆମର ନଗେଇଲେ ହନ୍ତା, ଶଳା ବଡ଼ ବଡ଼ ଗଛ ହବ।
ନା, ଆମ ଦୋକାନ ସାରା।
କଲିମି ଆଣିକି ନଗେଇଦେବା। ଆଉ ସାଇଡ଼୍ରେ ଆମର ସେ ଚିକେନ୍ ଥୁଆ ହେଇଛି, ଚିକେନ୍ ଏଇନା ହବ।
ଟିକେ ରମ ସାଙ୍ଗେ ସୋଡ଼ା ନେଇ ଖଟିକି ଆସ, କିଛି ଚାଖେଣା ରଖିଦେଇ ଏକାଠି ବସ। ଟିକେ ଭଲ୍ୟୁମ ବଢେଇ ଆଜି ଘୋଘା ହବ, ସାରା ରାତିଟା ଖାଲି ଆମ ରୋଳା ଚାଲିବ। ସବୁ ଟେନସନ ରୁ ନବା ଆମେ ଛୁଟି।
Oh no, why?
ଚାଲୁଥିବ ଆମ ପାର୍ଟି।
Why?
ଲୋଡ଼ା ନାହିଁ ଅନୁମତି।
Oh my God!
ଚାଲୁଥିବ ଆମ ପାର୍ଟି।
Oh, oh.
ଆମ୍ବ ମୁଢ଼ି। ଖଟାଳିଆ ଖଟାଳିଆ ମିଠାଳିଆ ଟିକେ ଲାଗିଲା, ଟିକେ ମିଠା ଅଧିକା ହେଇଗଲା ଆଉ। ଏଣ୍ଡିଂ। ତବେ ଆମ୍ବ ମୁଢ଼ି ଜଷ୍ଟ ଖାଇଦେଲି, ପେଟ ଥଣ୍ଡା ହେଇଗଲା। ବାସ୍, ଆଉ ଘଣ୍ଟାଏ ଖଣ୍ଡେ ପରେ ଚିକେନଟା କଷିବି। କଷି ସାରିଲା ପରେ ରୁଟି ଚିକେନ୍ ଖାଇବି। ଖାଇକି ପୁରା ଖରାଦିନ ନିଦ, ଫ୍ୟାନ୍ ଲଗେଇକି ଜବରଦସ୍ତ ନିଦରେ ଗୋଟେ ଶୋଇବି।
One hour later.
ଗରମା ଗରମ ରୁଟି ଆସି ପହଞ୍ଚି ଯାଇଛି, ତା ସାଙ୍ଗକୁ ଚିକେନ୍ ତରକାରୀ। ୱାଓ! ଏ ଲେଗ୍ ପିସ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏ ପିସ୍ ପୁରା ବଢ଼ିଆ ଲାଗୁଛି। ଚାଲ ଯିବା ଟେଷ୍ଟ କରିବା ଚିକେନ୍ ଲେଗ୍ ପିସ୍। ଆଳୁଟା ବି ଭଲ ଦେଖାଯାଉଛି। ଦେଖିବା ଆଳୁଟା ସିଝିଛି କି ନାହିଁ।
ଓ ପୁରା ରେଡ଼ି। ଚାଲ ଟେଷ୍ଟ କରିବା। ଆଉ ଭୋକ ଲାଗିଲାଣି, ଆଉ ୱେଟ୍ କରିବାନି, ଚାଲ ଟେଷ୍ଟ କରିବା। ରୁଟି ଚିକେନ୍ ଆଜି ପହଞ୍ଚି ଯାଇଛି, ଟେଷ୍ଟ କରିବା। Chicken leg piece.
ଆରେ ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା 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 ପିଜା।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।